ପ୍ରତିଶୋଧ ନେବେ ଓଡିଶାବାସୀ। ଆଜି ସମଗ୍ର ଓଡିଶାବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେତେ ଲୋକ ଅଛନ୍ତି, ତାଙ୍କର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତେ କହୁଛନ୍ତି ଯେ ଯେଉଁ ଭୁଲ ଓଡିଶାବାସୀ କରିଛନ୍ତି ତାକୁ ନୂଆପଡ଼ାବାସୀ ଦୋହରାଇବେ ନାହିଁ। ସମସ୍ତେ ରାଣ ନିୟମ ପକାଇଛନ୍ତି ଏବଂ ଆଗାମୀ ଦିନରେ ଦେଖିବେ, 11 ତାରିଖ ଦିନ ତ ପଥ ପରିଷ୍କାର ହେଇଗଲାଣି 14 ତାରିଖ ପାଇଁ, କିନ୍ତୁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଆଗାମୀ 10 ବର୍ଷ ପାଇଁ ଆଜି ନବୀନ ବାବୁ କଥା କହିଦେଇ ଗଲେ, ନବୀନ ବାବୁ ହିଁ ଓଡ଼ିଶାର ନେତୃତ୍ୱ ନେବେ ଆସନ୍ତା 10 ବର୍ଷ ପାଇଁ।
विरोधी का ये डर हम लोग को अच्छा लगा। ପ୍ରତି ପଞ୍ଚାୟତରେ ଆଜି ବିଜେପି ପଇସା ଦେଇକି ଭୋଜି କରି ଲୋକଙ୍କୁ ଅଟକେଇବାକୁ ଚେଷ୍ଟା କଲା, କିନ୍ତୁ କହି ରଖିବାକୁ ଚାହୁଁଛୁ, ଯେତେବେଳେ ଜନସମୁଦ୍ର ମାଡ଼ି ଆସେ, ସମୁଦ୍ର ଯେତେବେଳେ ମାଡ଼ି ଆସେ, ତାକୁ କିଏ ଅଟକେଇ ପାରନ୍ତିନି। ନବୀନ ବାବୁଙ୍କ ପ୍ରତି ନୂଆପଡ଼ାବାସୀଙ୍କର ଭଲ ପାଇବା ଆଜି ସମୁଦ୍ର ସଦୃଶ ଥିଲା। ଆଜି ନବୀନ ବାବୁ ଲୋକଙ୍କ ସହିତ କଥା ହେଲେ, ଭାବ ଆଦାନ ପ୍ରଦାନ କଲେ, ଜନତାଙ୍କୁ ଭୋଟ ଚୋରି ପାଇଁ ସଜାଗ କରିଦେଲେ। ଏଠି ଲୋକ ପଣ କରିକି ଯାଇଛନ୍ତି, ଏ ବିଜେପି ସରକାର, ଏ ଠକ ସରକାର, ଏ ମିଛୁଆ ସରକାର ଯେତେ ଇଭିଏମ୍କୁ ବୁଲଉ, ଯେତେ ଭୋଟ ଚୋରି କରୁ, ଆଜି ନୂଆପଡ଼ାବାସୀ ଏକତରଫା ଶଙ୍ଖ ଚିହ୍ନକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ଏବଂ ନବୀନ ବାବୁ ସବୁଠୁ ବଡ଼ କଥା ମହିଳାଙ୍କର ସୁରକ୍ଷା କଥା ଆଜି ଚିନ୍ତା ପ୍ରକଟ କରିକି ଯାଇଛନ୍ତି। ଓଡ଼ିଶାରେ 15 ମାସରେ 5054 ଧର୍ଷଣ, ଗଣଧର୍ଷଣର କଥା ଆଜି ଏଇଠି ଆମେ ବିଚାର କରୁଛୁ। ଏଇଟା କ'ଣ ଏ ସରକାର ମାନେ ବିକାଶ? ଏଇ ସରକାର କ'ଣ ମହିଳାଙ୍କର ଏଇ ସୁରକ୍ଷା କଥା ଚିନ୍ତା କରୁଛି?
ଏଇଠି ସବୁ ହିସାବ ନିକାଶ କରିଦେବେ କି? ଏଇ ନୂଆପଡ଼ା ନିର୍ବାଚନରେ ସବୁ ହିସାବ ନିକାଶ ହେଇଯିବ?
ଯେଉଁଦିନ ନିର୍ବାଚନ ସରିଲା, ନବୀନ ବାବୁ ଯେଉଁଦିନ ରେଜିଗ୍ନେସନ୍ ଦେବାକୁ ଗଲେ ରାଜ୍ୟପାଳ ଅଫିସ, ଆପଣ ଗଭର୍ଣ୍ଣର ଅଫିସ ଗଲା ଦିନ ପ୍ରତ୍ୟେକ ଓଡ଼ିଆଙ୍କ ଆଖିରେ ଲୁହ ଥିଲା, ପ୍ରତ୍ୟେକ ଟିଭି ଖୋଲା ଥିଲା। ସେଇଦିନ ଲୋକ କହିଥିଲେ ଗୋଟିଏ ନିର୍ବାଚନ ହଉନା, ଆମେ ଆଜି ପୁଣି ନବୀନ ପଟ୍ଟନାୟକ ଆସିବେ। ଏଇ ଭୋଟ ଚୋର ସରକାରକୁ ଚେତେଇ ଦେବା ପାଇଁ, ଗୋଟେ ସଜା ଦେବା ପାଇଁ ଆଜି ଲୋକ ଅନେଇ ବସିଥିଲେ। ଏ ପ୍ରଥମ ଉପନିର୍ବାଚନ ନିର୍ବାଚନ ପରେ ଏଇ ଉପନିର୍ବାଚନ ନିଶ୍ଚିତ ଭାବରେ ଦେଖିବେ ବିଜୁ ଜନତା ଦଳ ସପକ୍ଷରେ, ଜନନେତା ଜନନାୟକ ନବୀନ ବାବୁଙ୍କ ସପକ୍ଷରେ ଥିବ, ଯୁବପିଢ଼ିଙ୍କ ସପକ୍ଷରେ ଯିବ।